ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ସମ୍ବର ଦଶମୀ।
ସମ୍ବର ଦଶମୀରେ ଆଜି ଆମର ଆସିଥିଲା ଚିକେନ୍।
ତେଲ ପକାଇଦେଲା ପରେ
ଦେଖନ୍ତୁ, ମୁଁ ଚିକେନ୍ ବନେଇବା ପାଇଁ ତେଲ କଡ଼େଇରେ ପକାଇଦେବି।
ଚିନି ଫିନି ପକେଇଛି।
ପିଆଜ ପକାଇ ଭଲ ଭାବରେ ତାକୁ ଟିକେ ଲାଲ ଅଂଶ ହେଲା ପର୍ଯ୍ୟନ୍ତ
ପକାଇ କଷିଦେବା।
ଚିକେନ୍ ହେଲା ମାନେ ତ ପିଲାମାନଙ୍କର ଆଜି ପୁରା ଉଠିବ ମସଲା। ମୁଁ ତାକୁ ପକାଇଦେଲି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ, କଟା ଟମାଟର ବି ପକାଇଦେବା। ଏସବୁ ମସଲା ହେଇଗଲା ପରେ ଦେଖନ୍ତୁ, ମୁଁ ଚିକେନ୍ ପକାଇଦେଲି। ତାକୁ କିଛି ସମୟ କଷିଦେନି। ଚିକେନ୍ କଷିଲା ବେଳକୁ ଚିକେନ୍ ମସଲା ତ ଚିକେନ୍ ତ ଏବେ କଷି ହେଇଗଲାଣି, ତ ପାଣି ଦେଇଦେଲେ। ଏବେ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଲାଷ୍ଟ ଖାଉଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଇଏ ତ ପୁରା ଥାଳି ପୋଛି ଖାଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ଚିକେନ୍ ଖାଉଛି। ଆଜି ଦଶମୀ ପାଇଁ ଆସିଥିଲା ଚିକେନ୍। ଆଇଁଷ ହେଲା ମାନେ ବିଲେଇ ଆମ ଚାରିକର ବୁଲିବା। ଦେଖନ୍ତୁ, ବିଲେଇ ଏପଟେ ପଳେଇଲା। ଏପଟେ ଆମ ବଡ଼ ଶାଶୁ ବସି ଖାଉଛନ୍ତି, ମୁଁ ଏପଟେ ଖାଉଛି, ଇଏ ବି ଖାଉଛନ୍ତି।